କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା ପାଇଁ ବିସ୍ଥାପିତ ହୋଇଥିବା ଜମିହରା ପରିବାର ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଥଇଥାନ ନୀତିରୁ ବାଦ୍ ଦେଇଥିବାରୁ ଆଜି ଆମ୍ବଗଡ଼ିଆ ବୀରଭୂମିଠାରୁ ସମସ୍ତ ବିସ୍ଥାପିତ ପରିବାର ବିରାଟ ପଟୁଆରର ଶୋଭାଯାତ୍ରାରେ ଆସି ଟାଟା କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଟାଟା କର୍ତ୍ତୃପକ୍ଷଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଟାଟା କାରଖାନା ନିର୍ମାଣ ପାଇଁ କଳିଙ୍ଗନଗରର ଆମ୍ବଗାଡ଼ିଆ, ଗୋବରଘାଟି, ଚାନ୍ଦିଆ, ଚମ୍ପାକୋଇଲ, କଳାମାଟିଆ, ଗାଡ଼ପୁର, ବାଲିଗୋଠ ଆଦି ଗ୍ରାମବାସୀଙ୍କର ଜମି କମ୍ପାନୀ ଜୋର ଜବରଦସ୍ତ ନେଇଥିଲା। କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ 2018 ମସିହା ସୁଦ୍ଧା ବିସ୍ଥାପିତ ପରିବାରର 18 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ପ୍ରଦାନ କରିବ। ହେଲେ ବର୍ତ୍ତମାନ ସୁଦ୍ଧା ସମସ୍ତ ବିସ୍ଥାପିତଙ୍କୁ ଥଇଥାନ ଲିଷ୍ଟକୁ ନେବା ଏବଂ କ୍ଷତିପୂରଣ ଦେବାରେ ଟାଟା କମ୍ପାନୀ ପ୍ରତାରଣା ଓ ଛଳନା କରିଛି। ସେଥିପାଇଁ ଆଜି LLDP youth ଏକତା ମିଶନ ତରଫରୁ ଟାଟା କମ୍ପାନୀ ଓ ପ୍ରଶାସନକୁ ଦାବି କରିଛନ୍ତି। ଆଗାମୀ 5 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ଯଦି ନ କରନ୍ତି, ତେବେ ବାଧ୍ୟ ହୋଇ ଟାଟା କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ସମସ୍ତ ବିସ୍ଥାପିତ ଧାରଣା ଦେବେ ଏବଂ ଟାଟାର ସମସ୍ତ ଫାଟକରେ ତାଲା ପକାଇବାକୁ ବାଧ୍ୟ ହେବେ।
ସିଧାସଳଖ କଥାବାର୍ତ୍ତା, ଦଲାଲଗିରି ଚଳିବ ନାହିଁ, ଦଲାଲଗିରି ଚଳିବ ନାହିଁ।
ପାଇଁ ଆମେ ରିମାଇଣ୍ଡର ଲେଟର ଆପଣମାନଙ୍କୁ ଦେଉଛୁ। ଦୁଇଥର ରିମାଇଣ୍ଡର ଲେଟର ଆପଣମାନଙ୍କୁ ଦିଆଗଲା, ତାର କୌଣସି ପଦକ୍ଷେପ ଆପଣମାନେ ନେଲେନି। ତୃତୀୟ ଥର ରିମାଇଣ୍ଡର ଲେଟର ଆପଣମାନଙ୍କୁ ଦିଆହେଉଛି। ଯଦି ତୃତୀୟ ଥର ଆମର ରିମାଇଣ୍ଡର ଲେଟର ପରେ କୌଣସି ପଦକ୍ଷେପ ଆପଣମାନେ ଆମେ ତାରିଖ ଦେଇଛୁ ଆଜ୍ଞା, ଆମେ ବାଧ୍ୟତା
ଟୋଟାଲ ଅଜବ କରିବେ।
କାରଖାନା ଗେଟ୍ ବନ୍ଦ କରିବା ପାଇଁ ବାଧ୍ୟ।
ହଁ, ଲେଟରଟା ବି ଦେଖନ୍ତୁ, ଆପଣ ଲେଟରଟା ବି ଦେଖନ୍ତୁ।
ସେଥିପାଇଁ ଆମେ ଆପଣଙ୍କୁ ରିମାଇଣ୍ଡର ଲେଟରଟା ଦେଉଛୁ।
ଏଟା 3 ନମ୍ବର ରିମାଇଣ୍ଡର ଦିଆହେଉଛି। ଯଥାଶୀଘ୍ର ଟିକେ ଯେମିତି ଆମର ପୂରଣ ହବ, ଆମେ ସେ ଶାନ୍ତି ଶୃଙ୍ଖଳାରେ ଆସିକି ଆପଣଙ୍କୁ ଦେଇକି ଫାଷ୍ଟ ଇଏ ଦେଇଥିଲୁ, ଏଟା ରିମାଇଣ୍ଡର 2ଟା ଦିଆହେଉଛି।
ମୁଁ ଚାନ୍ଦୁ ହେବ୍ରୁ କହୁଛି, ଟାଟା କଲୋନୀ ସଂସ୍ଥାଇଲରୁ। ଆମେ ସବୁବେଳେ ଏଇଟାକୁ ଆସୁଛନ୍ତି ଗୋଟେ ଜିନିଷକୁ ନେଇକି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଆମେ ହଉଛନ୍ତି ଡିସପ୍ଲେସମେଣ୍ଟ ଫ୍ୟାମିଲିରୁ, ଆମେ ହଉଛନ୍ତି ଲ୍ୟାଣ୍ଡ ଲୁଜର ଫ୍ୟାମିଲିରୁ, ଆମେ ହଉଛୁ ବିସ୍ଥାପିତ ଫ୍ୟାମିଲିରୁ। ସେଥିପାଇଁ ଆମେ ଦାବି କରୁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏଇଠି ଟାଟା ଷ୍ଟିଲରେ। ତ ସେଇ ହିସାବରେ ଆମେ କହୁଛୁ, ଯଥାଶୀଘ୍ର ଆର ରେଜଲ୍ଟ ଆମକୁ ଦିଅନ୍ତୁ। ଯଦି ଆପଣ ଦେଇପାରିବେନି, ତାହେଲେ ଆମେ ବାଧ୍ୟ ହବୁ ଏଇଠି ଗେଟ୍ ବନ୍ଦ କରିବା ପାଇଁ। ତ ଆର ରେସ୍ପନ୍ସିବିଲିଟି ଆପଣ ସମସ୍ତେ ହେବେ। ଟାଟା ଷ୍ଟିଲ୍ ଆସିକି 20 ବର୍ଷ ହେଲାଣି ଏଇଟାକୁ, ଏପର୍ଯ୍ୟନ୍ତ ଆର ସକ୍ସେସଫୁଲ ଆର ରେଜଲ୍ଟ ଏପର୍ଯ୍ୟନ୍ତ କିଛି ବି ଦେଇପାରୁନାହାନ୍ତି।
ସାଲୁରାମ ଭଦ୍ରା, ଗୋବରଘାଟି ବିସ୍ଥାପିତ ପରିବାରରୁ।
କଣ ସମସ୍ୟା ଉପୁଜିଲା ଆଜି ଯୋଉ ବୀରଭୂମିରୁ ଯୋଉ ଟାଟା ଗେଟ୍ ପାଖକୁ ପଦଯାତ୍ରା କରି ଆସି ଯୋଉ ଦାବିପତ୍ର ଦେଲେ ଟାଟା କର୍ତ୍ତୃପକ୍ଷଙ୍କୁ?
ସମସ୍ୟା ଆଜ୍ଞା, ଦୀର୍ଘ ବର୍ଷ ଆମର 2012 ମସିହାରୁ ଆମର ଏଇ ଆନ୍ଦୋଳନଟା ଆରମ୍ଭ ହେଇଛି। ଆନ୍ଦୋଳନ ତା ପୂର୍ବରୁ ଚାଲିଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କର୍ତ୍ତୃପକ୍ଷ ଆମକୁ 2012ରେ ଲେଖା ଦେଇଥିଲେ ଯେ 3 ମାସ ଭିତରେ ଆମେ ଆପଣମାନଙ୍କୁ ସେପାରେଟ ଫ୍ୟାମିଲି ଦେବୁ ଆଉ ଅନଲିଷ୍ଟେଡ ଫ୍ୟାମିଲି ମାନଙ୍କୁ ବି ଫ୍ୟାମିଲିରେ ମିଶେଇବୁ, ଆଉ ଯୋଉମାନଙ୍କର ବୟସ ହେଇନି ସେଇମାନଙ୍କର ବି ସେପାରେଟ ଫ୍ୟାମିଲିରେ କରିବେ, ଆଉ ଯୋଉମାନଙ୍କର ଜମିବାଡ଼ି ଘର ଦ୍ୱାର ଗଲା, ସେମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ବି ନାଁରେ ଇନକ୍ଲୁଡ କରିବା ପାଇଁ କଥା ଦେଇଥିଲେ, ଲେଖା ମଧ୍ୟ ଦେଇଥିଲେ 2012ରେ। ଆଉ ସେତେବେଳେ GM sir ବି ନିଜେ ସିଗ୍ନେଚର କରିକି ବି ଦେଇଛନ୍ତି, ଆଉ କଳିଙ୍ଗନଗର IIC sir ବି, ସେ କେସି ମୁଣ୍ଡୁ ସାର୍ ଥିଲେ, ସେମାନେ ବି ଲେଖା ଦେଇକି ସେମାନଙ୍କୁ କଥା ଦେଇଥିଲେ ଲେଖା ସହ ଯେ ଆଗାମୀ ଦିନରେ ଆପଣମାନଙ୍କ ବାଉଣ୍ଡ୍ରି ହେବା ପୂର୍ବରୁ ଆପଣମାନଙ୍କୁ ସେପାରେଟ ଫ୍ୟାମିଲିରେ ସମସ୍ତଙ୍କୁ ନିଯୁକ୍ତି ଦେବୁ ବୋଲି କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆମ ଦାବି ତ ନୁହଁ କଲେନି, ଆଉ କୌଣସି କାର୍ଯ୍ୟକ୍ରମ ବି ଆମ DP family ମାନଙ୍କ ପାଇଁ ସେମାନେ କରୁନାହାନ୍ତି। ସେଇଥିପାଇଁ ଆଜିକି ଆମେ ଏଇ ଇଏ ଗେଟ୍କୁ ଆସିବାକୁ ବାଧ୍ୟ ହେଲୁ। ଏବେ ବି ଆମେ ବାର ବାର ଦାବି ତିନିଥର ଆସିକି ଦେଇ ସାରିଲୁଣି, ଏପର୍ଯ୍ୟନ୍ତ ସେମାନେ କୌଣସି ରେସ୍ପନ୍ସିବିଲିଟି ନେଉନାହାନ୍ତି ବୋଲିକି ଆଜି ଆସିକୁ ରାଜରାସ୍ତାକୁ ଆମକୁ ରାଲି କରିବାକୁ ପଡୁଛି। ଆଗାମୀ ଦିନ ବି ଯଦି ଏମାନେ କିଛି କରିବେନି, ଆମକୁ ଆଜୀବନ ଅନଶନ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ ଏଠି।
ମୁଁ ହେଉଛି ସଞ୍ଜୟ କୁମାର ଜଙ୍କ। ଆମେ ହେଉଛୁ, ମୁଁ ଟାଟା ଷ୍ଟିଲ୍ ବିସ୍ଥାପିତ ଏବଂ ଆମେ ଦୀର୍ଘ 2012ରୁ ଆମର ଦାବିପତ୍ର ଦେଇ ଆସିଲୁଣି। ସେ ବି ଟାଟା ଷ୍ଟିଲ୍ ଏବଂ ଆମର IIC, କଳିଙ୍ଗନଗର IIC ମଧ୍ୟ ସେଥିରେ ଲେଖିକି ଦେଇଥିଲେ ଯେ ସେ ଆମକୁ ବିସ୍ଥାପିତ କରେଇବେ 18 ବର୍ଷିଆ ପିଲାଙ୍କୁ। ସେଇଟା ଏବେ ଯାକେ ଦୀର୍ଘ 12-15 ବର୍ଷ ହେଲାଣି, ସେ କିଛି ତାର ସଲ୍ୟୁସନ ହେଇପାରୁନାହିଁ। ଏବଂ 4/12/2024ରେ ମଧ୍ୟ ଆମର ଆଉ ଥରେ ଦାବିକୁ ଦେଇଥିଲୁ, ଏଇ ଟାଟା ଷ୍ଟିଲ୍ ଏବଂ ଆମର ଟାଟା ଷ୍ଟିଲ୍କୁ ଦେଇଥିଲୁ ଏବଂ ପ୍ରଥମ ରିମାଇଣ୍ଡର 14/12ରେ ଦେଇଥିଲୁ ଏବଂ ଆମର ଏଇଟା ଆମେ ଲାଷ୍ଟ ରିମାଇଣ୍ଡର କହିକି ଆମେ ଦଉଛୁ, ଯୋଉଟା ଆମର ରିମାଇଣ୍ଡର 2 ହଉଛି। ୟା ପରେ ବି ଯଦି ଟାଟା ଷ୍ଟିଲ୍ ଏବଂ ଆମର କର୍ତ୍ତୃପକ୍ଷ, ଆମର ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଏଇ ଟାଟା ଷ୍ଟିଲ୍ ଗେଟ୍ ଏବଂ ଆମର ରାସ୍ତାରେ ବସିବାକୁ ପଡିବ ଏବଂ ଆମେ ରାସ୍ତା ଅବରୋଧ କରିବୁ ଯେ ଯାକେ ଆମର ହକ୍ ମିଳିନାହିଁ।
ହଁ, ମୋ ନାଁ ହେଉଛି ମାଣିକ ଜାରିକା, ଟାଟା ବିସ୍ଥାପିତ ଲୋକ। ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ବି ଜଣାଉଛି। ଯାହା ହଉ, ଆମମାନଙ୍କ ଅସୁବିଧା ପାଇଁ ସେମାନେ ବି ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। ତ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି କି ଦୀର୍ଘ 15 ବର୍ଷ ହେଲାଣି ଆମର ଟାଟା ଷ୍ଟିଲ୍ ଗଢ଼ି ଉଠିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏ ପର୍ଯ୍ୟନ୍ତ ଟାଟା କମ୍ପାନୀ, ସରି, ଟାଟା ସରକାର ଯେଉଁମାନଙ୍କୁ ରେକମେଣ୍ଡ କରିଛି, ତାଙ୍କୁ ଛାଡ଼ିକି ବିସ୍ଥାପିତ ପରିବାର ହୁଅନ୍ତୁ ୟା ଲ୍ୟାଣ୍ଡ ଲୁଜର ହୁଅନ୍ତୁ, କୌଣସି ଲୋକଙ୍କୁ ବି ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। କାହିଁକିନା ବାରମ୍ବାର ବାହାର ଲୋକଙ୍କୁ ହିଁ ସବୁବେଳେ ଏଠି ପ୍ରୟାସ ଦିଆହଉଛି। ତ ସେଟା ବହୁତ ଦୁଃଖର।
କୋଉ ସରକାର ଯେତେବେଳେ?
କୋଉ ସରକାର ନୁହେଁ, ଆମର ଯାହା ବି ହଉ ସରକାର ଥିଲେ, ତ ଯୋଉ ସରକାର ବି ହୁଅନ୍ତୁ, କିନ୍ତୁ ଆମକୁ କୌଣସି ବିସ୍ଥାପିତ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆହେଇନି। କମ୍ପାନୀ ତରଫରୁ କାହାକୁ ବି ସ୍ଥାୟୀ ନିଯୁକ୍ତି ଦିଆହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଜଣଙ୍କୁ ରେକମେଣ୍ଡ କରାଯାଇଛି, ସେତିକି ହିଁ ମିଳୁଛି। ଆଉ ବାକି ସବୁ ଆମର 2012 ବି, ଏଇଟା ଦେଖନ୍ତୁ ଆପଣମାନେ, 2012 ବି ଲିଖିତ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ତ ସେଥିରେ ସମସ୍ତଙ୍କର ସାଇନ୍ ଥିଲା, ଜିଏମ୍ ସାର୍ଙ୍କର ସାଇନ୍ ଥିଲା ଆଉ କଳିଙ୍ଗନଗର ଆଇଆଇସି ସାର୍ଙ୍କର ବି ସାଇନ୍ ଥିଲେ। ତଥାପି ଏପର୍ଯ୍ୟନ୍ତ ଏଥିରେ କାର୍ଯ୍ୟକାରୀ କରାଇନି। ସେଥିରେ ବି ଆମମାନଙ୍କୁ ମେଣ୍ଟେନାନ୍ସ ବି ଦିଆହଉଥିଲା 2018 ମସିହାରେ, ସେଟା ବି ପୁଣି ବନ୍ଦ କରାହେଲା। ତ ସେଥିରେ ଆମକୁ କୁହାହେଲା କି ନାଇଁ, ଆମେ କଟ୍ ଅଫ୍ ଡେଟ୍ ଡିକ୍ଲେୟାର କରିବୁ ବୋଲି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ବି ଏପର୍ଯ୍ୟନ୍ତ ସେଟାକୁ ବନ୍ଦ କରିକି ଆମମାନଙ୍କୁ କିଛି ନ୍ୟାୟ ଏପର୍ଯ୍ୟନ୍ତ ଦିଆହେଇନି। ତ ସେଟା ବହୁତ ଦୁଃଖର ବିଷୟ। ତ ଆମମାନେ ଜଣେଇ ଦଉଛୁ, ଆଗାମୀ ଦିନରେ ଯଦି ଆମମାନଙ୍କୁ କିଛି ନ୍ୟାୟ ନ ଦିଆଯିବ ଆମ ଅଧିକାର ପାଇଁ, ତ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ କମ୍ପାନୀ ସାମ୍ନାରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ। ତ ସେଇଟା ହିଁ ଆମେ କହିବା ପାଇଁ ଚାହୁଁଛୁ। ଆଉ ତାପରେ ଅନଲିଷ୍ଟେଡ ଭାଇମାନଙ୍କ, ସେତେବେଳେ ଆମେ ଜାଣିଥିବେ କି ସର୍ଭେ ଠିକ ଠାକରେ ହେଇନି, ଡୋର ଟୁ ଡୋର କେବେ ବି ସର୍ଭେ ହେଇନି। ତ ସର୍ଭେ ଯେହେତୁ ହେଇନି, ସେଥିରେ ବହୁତ ଲୋକ ଅନଲିଷ୍ଟେଡ ଫ୍ୟାମିଲିରୁ ଗଲେଣି। ତାପରେ ଆପଣମାନେ ଜାଣିଥିବେ, ଯିଏକି ଆମର ଦେଶ ଯିଏ ସେବା କରୁଛନ୍ତି, ଯିଏ ଆର୍ମିରେ ବି ଏବେ ଅଛନ୍ତି, ତ ତାଙ୍କର ଜମିବାଡି ସହିତ ଘର ଦ୍ୱାର ବି ଯିଏ ଚାଲି ଯାଇଛି।
ଆଡିସନାଲ ତହସିଲଦାର ସୁକିନ୍ଦା।
କଣ କହିବେ, ଆଜି ଯୋଉ ବିସ୍ଥାପିତ ହେଲା, ଅନଲିଷ୍ଟ ହେଲା, 18 ବର୍ଷ ହେଲା, ଯୋଉ ଦାବିପତ୍ର ଦେଲେ ଆସିକି ନିଯୁକ୍ତି ପାଇଁ, ତ କଣ କହିବେ ତାକୁ?
ଆଜି ବିସ୍ଥାପିତ ପରିବାର ଆସିଥିଲେ। ସେମାନେ କହୁଛନ୍ତି ଦୁଇଥର ରିମାଇଣ୍ଡର ଦେଲେନି, ତେଣୁ ସେମାନେ କମ୍ପାନୀ କର୍ତ୍ତୃପକ୍ଷକୁ ଦେଲେ ତାଙ୍କ ଦାବି। ତେଣୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆସିଛୁ, ଯେହେତୁ ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ ଏ ବିଷୟରେ ଏବଂ ତାଙ୍କୁ କହିବୁ କମ୍ପାନୀ ସହିତ ଡିସ୍କସନ୍ କରି କିନ୍ତୁ ଏହା ଜଲ୍ଦି ସମାଧାନ ହେଇପାରିବ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।